ଚାଲିଲୁ ମାୟାପୁରୀ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଫାଇନାଲି ଆମେ ବୁଲିବାକୁ ଯାଇଥିଲୁ ବାରିପଦା ଟୁ ମାୟାପୁରୀ। ତେବେ ଚାଲନ୍ତୁ ଦେଖିବା ଆମେ କେଉଁ ଜାଗା ଆମେ ଯାଇଥିଲୁ ଆଉ କେଉଁଠି କେଉଁଠି ସବୁ ବୁଲିଲୁ, କେଉଁ କେଉଁ ହଇରାଣ ହେଇଥିଲୁ ସବୁ ମୁଁ କହୁଛି। ପ୍ରଥମେ ଆମେ ଯାଇଥିଲୁ ବେଲୁରୀ ମଠ। ରାତି ସାରା ବସିଲା ପରେ ବାରିପଦାରୁ ଆମେ ଯାଇଥିଲୁ। ଘରୁ ବାହାରିଲୁ ଆମେ 9:30 ବେଳେ, କିନ୍ତୁ ବସ୍ ଆସିଲା ରାତି 1 ବେଳେ। ଜାଣିଥାନ୍ତୁ କେତେ ବସି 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 ବହୁତ ବିରକ୍ତ ଲାଗିଲା। ମାନେ ପହଞ୍ଚିଲା ପରେ, ବସ୍ ପହଞ୍ଚିଲା ପରେ ଆମେ ଗଲୁ, ରାତି ସାରା ବସିଲୁ ରାସ୍ତାରେ। ପୁଣି ଚକ ପଙ୍କଚର୍ ହେଇଗଲା, ଫେର ବନେଇଲୁ, ପୁଣି ଗଲୁ। ପୁଣି ରାସ୍ତା ଭୁଲିଗଲା ଡ୍ରାଇଭର, ପୁଣି ବୁଲେଇଲା। ଆମେ ବେଲୁରୀ ମଠରେ ପହଞ୍ଚିଲୁ ପ୍ରାୟ 8ଟା ବାଜିଯାଇଥିଲା। ସେତେବେଳେ ଗାଧେଇ ପାଧେଇ ଆମେ ବେଲୁରୀ ମଠରେ ବୁଲାବୁଲି କଲୁ। ତାପରେ ସେଇଠି ଫଟୋ ଉଠେଇଲୁ। ବହୁତ ବଢ଼ିଆ ଜାଗା ଥିଲା, ଗଙ୍ଗା ନଦୀ ଥିଲା। ତାପରେ ଆମେ ବାହାରି ସେଇଠି ଖାଇ ପିଇକି ବାହାରିଲୁ, ଟୁରିଷ୍ଟ ବସ୍ରେ ବାହାରିଲୁ। ଟୁରିଷ୍ଟ ବସ୍ରେ ଆମେ ଗଲୁ ଦକ୍ଷିଣେଶ୍ୱରୀ କାଳୀ। ସେଇଠି ବୁଲାବୁଲି କରିକି ଆମେ ଗଲୁ କାଚଘର। କାଚଘର ଆମେ ପହଞ୍ଚିଲା ବେଳକୁ ବନ୍ଦ ହେଇଯାଇଥିଲା। ପୁଣି ସେଇଠି ଫେରିକି ଆସିଲୁ। ପୁଣି ଗଲେ କାଳିଘାଟ। କାଳିଘାଟରୁ ବି ସେମିତି ବନ୍ଦ ହେଇଯାଇଥିଲା। ପୁଣି ସେଇଠି ଫେରିଲୁ। ଆମେ ପହଞ୍ଚିଲୁ ଫାଇନାଲି ବହୁତ ଭଲ ଜାଗା ଗୋଟେ, ମହାରାଣୀ ଭିକ୍ଟୋରିଆଙ୍କ ଅଡ଼ିଟୋରିୟମ୍।
तब सीधा।
ସେ ଭିତରକୁ ଯାଇଛନ୍ତି ପରା। ଜାଗା ତ ବହୁତ ଭଲ ଥିଲା, କିନ୍ତୁ ଆମେ ଭଲସେ ଏନ୍ଜୟ କରିପାରିଲୁନି। ଏନ୍ଜୟ କଲେ କେହି କେହି ଏନ୍ଜୟ କଲେ, ଆମେ ହାଲିଆ ହେଇଯାଇଥିଲୁ ଯେହେତୁ, ସେଥିପାଇଁ ଆମେ ଗୋଟେ ଜାଗାରେ ବସି ରହିଲୁ। ବହୁତ ପେନ୍ କରୁଥିଲା ଗୋଡ଼ ସବୁ। ଆମେ ଗଲୁନି। ମୋ ମା, ଭାଇମାନେ, ମୋ ଭାଇ ଆଉ ମୋ ଭାଉଜ ଆଉ ଜମା ବି ଯାଇପାରିଲୁନି ଭିତରକୁ। ବିଟୁ ଏକା ଗଲେ, ସବୁ ବୁଲି ବୁଲାକି ଆସିଲେ, ଫଟୋ ଉଠେଇଲେ। ବିଟୁ, ବିକାଶ, ସାହିଲ ଏମାନେ ସବୁ, ଟ୍ୱିଙ୍କଲ୍ ଏମାନେ ସବୁ ଯାଇଥିଲେ ଭିତରକୁ। ଆଉ ବହୁତ ବଢ଼ିଆ ଜାଗା, ବହୁତ ବସିବା ପାଇଁ ବହୁତ ଭଲ ଥିଲା ସେଇଟା। ଆମେ ସେ ବସିକି ବି ଏନ୍ଜୟ କଲୁ, ମାନେ ଏତେ ଭଲ ଜାଗା ଥିଲା। ସେଇଠି ବୁଲାବୁଲି ସାରିକି 5ଟା 15 ହେବ ଆମେ ସେଇଠୁ ଫେରି ଆସିଲୁ। ସେଇଠି ମଝିରେ ତ ଆମ ବିଟୁ ହଜି ଯାଇଥିଲା। ବିଟୁ, ବିକାଶ ଏମାନେ ସବୁ ଅଲଗା ହେଇଯାଇଥିଲେ, ପୁଣି ମିଶିଲେ କେତେ ସମୟ ପରେ, ଖୋଜାଖୋଜି ହେଇକି ମିଶିଲେ ସବୁ। ବହୁତ ବଢ଼ିଆ ଜାଗା, ବହୁତ ବଡ଼ ଏରିଆରେ ସେଇଟା ଥିଲା। ବସିବା ପାଇଁ ବହୁତ ଭଲ ଲାଗୁଥିଲା। ବହୁତ ଲୋକ ସବୁ ବସିଥିଲେ, ବୁଲାବୁଲି କରୁଥିଲେ, ଫଟୋ ଉଠାଉଥିଲେ। ଆମେ ସେଇଠି 5ଟା 15 ହେବ ବାହାରିଲୁ। ବାହାରି ସାରିକି ଟିକେ ଖାଇଲୁ, ଆଇସ୍କ୍ରିମ୍ ଖାଇଲୁ। ବହୁତ ଶୋଷ ଲାଗୁଥିଲା, ଏତେ ଶୋଷ ଲାଗୁଥିଲା କହିତେ ନାହିଁ। ଆମେ ସେଇଠି ଟିକେ ଥଣ୍ଡା ଫଣ୍ଡା ପିଇଲୁ, ଆଇସ୍କ୍ରିମ୍ ଖାଇଲୁ, ପୁଣି ବାହାରିଲୁ ଟୁରିଷ୍ଟ ବସ୍ରେ ବସିକି। ରାତି ସାରା ମାନେ ଚାଲିଥାଏ ଗାଡ଼ି। ଆମେ 3:30 4ଟା ବେଳେ ପହଞ୍ଚିଲୁ ମାୟାପୁରୀ। ଲଜ୍ ନେଇକି ସେଇଠି ଆମେ ରହିଲୁ ଲଜ୍ରେ। ସକାଳୁ ଗାଧେଇ ପାଧେଇ ସାରି ଆମେ ବାହାରିଲୁ, ଚିତା ଚୈତନ ଲଗେଇକି ସବୁ ନବଦ୍ୱୀପ ଅଭିମୁଖେ ଗଲୁ।
ମାନେ ସକାଳୁ ପ୍ରାୟ 9ଟା ବେଳେ ବାହାରିଲୁ ଆମେ। ଦେଖନ୍ତୁ, ଏଇଟା ହେଉଛି ମାୟାପୁରୀର ଦୃଶ୍ୟ। ଆମେ ଯେଉଁଠି ରହିଥିଲୁ ଲଜ୍ରେ, ସେଇ ପାଖାପାଖି ଆମେ ଏଇ ପାଖାପାଖି ଆମେ ରହିଥିଲୁ। ବହୁତ ବଢ଼ିଆ ଜାଗା ସେଇଟା, ମାନେ ବହୁତ ସୁନ୍ଦର ଦେଖିବାକୁ। ନବଦ୍ୱୀପ ଗଲୁ ଆମେ। ନବଦ୍ୱୀପରେ ଆମେ ବୋଟ୍ରେ ଯାଇଥିଲୁ, ମାନେ ଡଙ୍ଗାରେ। ମାନେ ବେଶୀ ଦୂର ନୁହେଁ, ତଥାପି ଏପାର ନଦୀ ଏପାରୁ ନଦୀ ସେପାର, ଗଙ୍ଗା ନଦୀ ଥିଲା। ନଦୀ ଏପାରୁ ସେପାର ମାନେ କେତେ ଟାଇମ୍ ଲାଗେ, 15 ମିନିଟ୍ 20 ମିନିଟ୍ ଲାଗିଲା ଆମକୁ ପହଞ୍ଚିତେ। ସେଇଠି କେତେ ସବୁ ମନ୍ଦିର ଥିଲା, ମନ୍ଦିର ସବୁ ବୁଲାବୁଲି କରିକି ଆମେ ଆସିଲୁ। 9ଟି ମନ୍ଦିର ଥିଲା ସବୁ। ଆମେ ଅଟୋରେ ଗଲୁ। ଅଟୋ କହିହେବନି, ସେଟାକୁ ଟଟୋ ନା କ'ଣ କୁହନ୍ତି ମୁଁ ଜାଣିନି। ସେଥିରେ ଆମେ ବୁଲିଲୁ ସବୁ ମନ୍ଦିର। ସେଠୁ ଫେରିଲୁ ଆମେ 2ଟା ବାଜି ଯାଇଥିଲା। 2ଟା ବେଳେ ବାହାରିକି ଆମେ ଗଲୁ ମାୟାପୁରୀ। ମାୟାପୁରୀରେ ସେଠି ପ୍ରସାଦ ଖାଇଲୁ ଆମେ। ମାନେ ପୁରା ଲମ୍ବା ଲାଇନ୍। ଆମେ ତ କୁପନ୍ କାଟିକି ଆମେ ଭିତରକୁ ଗଲୁ। ଭିତର ବହୁତ ବଡ଼ ଲାଇନ୍ ଥିଲା। ବଡ଼ ଲାଇନ୍, ପ୍ରାୟ ଅଧଘଣ୍ଟା ଆମେ ଅପେକ୍ଷା କଲୁ। ଅଧଘଣ୍ଟା ପରେ ପୁଣି ଆମେ ସେଠି ଖାଇବା ପାଇଁ ଅପେକ୍ଷା କଲୁ ଅଧଘଣ୍ଟେ। ଫାଇନାଲି ଆମେ ଖାଇକି ମାୟାପୁରୀ ବୁଲାବୁଲି କଲୁ। ବିଟୁ, ବିକାଶ ସେମାନେ ଯାଇନଥିଲେ, ସେମାନେ ରୁମ୍ରେ ହିଁ ଥିଲେ। ଏଇଟା ହେଉଛି ମାୟାପୁରୀର ଦୃଶ୍ୟ। ଦୂରରୁ ଏମିତି ମାୟାପୁରୀ ଦେଖାଯାଏ। ସେଇଠି ଆମେ ଯେଉଁଠି ରହିଥିଲୁ ସେଇଠୁ ମାନେ କେତେ 2 କିଲୋମିଟର ହେବ। ଏଇଟା ହେଉଛି ସେଇ ଯେଉଁଠି ଖାଉଥିଲେ ଆମେ ପ୍ରସାଦ, ସେଇଠିକାର ଦୃଶ୍ୟ ଏଇଟା। ଆମେ ସେଇଠି ବସିକି ଖାଉଥିଲୁ। ବହୁତ ଲୋକ ଖାଉଥିଲେ, ମାନେ କ'ଣ କହିବି, ପ୍ରାୟ ଆମେ ବସିଥିଲୁ ଗୋଟେ ଜାଗାରେ ପ୍ରାୟ 1000 ଜଣ ହେବ ବସିଥିଲୁ। ତାପରେ ସେଇଠି ଖାଇ ପ୍ରସାଦ ପାଇକି ଆମେ ଏଠି ଟିକେ କୀର୍ତ୍ତନ କରୁଥିଲୁ। ଦେଖନ୍ତୁ କେତେ ବଢ଼ିଆ ଲାଗୁଥିଲା ସେ ପରିବେଶଟା। ହରେ କୃଷ୍ଣ ହରେ କୃଷ୍ଣ ସବୁ ଗାଉଥିଲେ, ନାଚୁଥିଲେ, ବହୁତ ବଢ଼ିଆ ଲାଗୁଥିଲା ସେତିକି ବେଳେ। ଆଉ ବିଟୁ, ବିକାଶ ସେତେବେଳେ ଆସିନଥିଲେ। ସେମାନଙ୍କୁ ଫୋନ୍ କଲା ପରେ ଯାଇକି ସେମାନେ ଆସିଲେ, ପରେ ଟିକେ ଆସିଲେ। ସେମାନେ ପ୍ରସାଦ ବି ଖାଇନାହାନ୍ତି, ସେମାନେ ଥକି ଯାଇଥିଲେ ସେ ମନ୍ଦିର ବୁଲି ବୁଲି, ସେଥିପାଇଁ ରୁମ୍ରେ ଅପେକ୍ଷା କରିଥିଲେ। ସେମାନେ ମାନେ ଏତେ ଜାଣିନଥିଲେ ଯେ ଆମେ ପ୍ରସାଦ ସେଇଠି ଖାଇବା ବୋଲି। ସେମାନେ ଆସିଲେନି, ରୁମ୍ରେ ହିଁ ରହିଥିଲେ। ସେମାନେ ଆସିଲେ 4ଟା ବେଳେ ଆସିଲେ। ସେଇଠି ଆସିକି ଟିକେ ଫଟୋ ଫଟୋ ଉଠେଇଲେ। ଆଉ ଫଟୋ ଉଠାଇବା ପାଇଁ ଲାଇଟ୍ ବି ତ ଥିବା ଦରକାର ନା। ସେତେବେଳେ ସଞ୍ଜ ହେଇ ଆସିଲାଣି। ଯେତିକି ସମୟ ରହିଲେ ସେତିକି ସମୟ ଟିକେ ବୁଲାବୁଲି କଲେ, ଲାଇଟ୍ ଟିକେ ଫଟୋ ଫଟୋ ଉଠେଇଲେ। ସେ ଆଉ ଭିତରକୁ ତ ଫୋନ୍ ଏଲାଉ ବି ନଥିଲା। ଏଇ ସେଇ ଦେଖନ୍ତୁ, ପାଣି କେତେ ବଢ଼ିଆ ପଡ଼ୁଛି ନା, ଦେଖିବାକୁ ବହୁତ ସୁନ୍ଦର ଥିଲା। ସେଥିପାଇଁ ସେଠି ଟିକେ ବୁଲିକି ଆମେ ଉପରକୁ ଗଲୁ, ପୁରା ମନ୍ଦିର ଉପରକୁ ଯାଇଥିଲୁ। ଫୋନ୍ ଏଲାଉ ଥିଲାନି, ସେଥିପାଇଁ ବିକାଶ ଆଉ ସାହିଲ ରହିଲେ ବାହାରେ, ଫୋନ୍ ଧରିକି ସେମାନେ ବାହାରେ ରହିଲେ। ବର୍ତ୍ତମାନ ବିଟୁ ଯାଉଛି ବୁଲିବାକୁ। ଆଉ ଦୂରରୁ ଥାଇକି ବିକାଶ ଫଟୋ ଉଠାଉଥିଲା ଆମର। ବହୁତ ଭଲ ଲାଗିଲା ବୁଲିବାକୁ ସେଠି। ଆଉ ବୁଲି ସାରି ହେଲାନି, ଏତେ ମନ୍ଦିର ସେଠି। ମାନେ ପୁରା ଆସିଲୁ ଆମେ 8ଟା 8:30 ବାଜିଯାଇଥିଲା, ତଥାପି ଆମେ ବୁଲି ସାରିପାରିଲୁନି। ଟିକେ ଆଳତି ହେଲା, ଆଳତି ଫାଳତି ଦେଖିକି ଆମେ ସେଠୁ ଆସିଲୁ। ଦେଖନ୍ତୁ, ପୁରା ଦୂରରୁ ଥାଇକି ବିକାଶ ଫଟୋ ଉଠାଉଛି। ବହୁତ ଲୋକ ସେଇଠି ଥିଲେ ସବୁ। ପୁରା 8:30 ବେଳେ ଆସିକି ଆଉ ଥକି ଯାଇଥିଲେ ଆମେ, ଆଉ ଖାଇଲୁନି, ସେମିତି ଶୋଇପଡ଼ିଲୁ। ଟିକେ କ'ଣ ମୁଢ଼ି ଫୁଢ଼ି ଖାଇକି ଶୋଇଗଲୁ। ତା ପରଦିନ ପୁଣି ବାହାରିଲୁ ଆମେ କେତେବେଳେ 10 ମାନେ ସକାଳେ ପୁଣି ଗାଧୋଇ ପାଧେଇ ମନ୍ଦିର ଯାଇଥିଲୁ। ମନ୍ଦିର ବୁଲି ଆସିକି ଗାଡ଼ିରେ ଚଢ଼ିଲୁ 11ଟା ବେଳେ, ଆସିକି ତାରକେଶ୍ୱରରେ ପହଞ୍ଚିଲୁ 3ଟା ବେଳେ। ତାରକେଶ୍ୱରରେ ପହଞ୍ଚିକି ସେଇଠି ଆମେ ଟିକେ ଖାଇଦେଲୁ ଭାତ ହୋଟେଲର। ତାରକେଶ୍ୱର ପହଞ୍ଚିଲା ବେଳକୁ ମନ୍ଦିର ବନ୍ଦ ହେଇଥିଲା। ପୁଣି ଅପେକ୍ଷା କଲୁ ସେଇଠି ଅଧଘଣ୍ଟେ। ସେତିକି ଭିତରେ ଆମେ ଟିକେ କିଣାକିଣି କଲୁ, ପ୍ରସାଦ କିଣିଲୁ, ଠାକୁର ମାନେ ମୂର୍ତ୍ତି କିଣିଲୁ, ଯିଏ ଯାହା କିଣିବାର ଥିଲା ତାହା କିଣିଲେ। ଆଉ ତାପରେ ଆମେ କିଣିକୁଣା ସାରିକି ମନ୍ଦିରରେ ଠାକୁରଙ୍କୁ ଦର୍ଶନ କଲୁ ଲାଇନ୍ ହେଇକି। ଲାଇନ୍ ହେଇକି ମନ୍ଦିର ଦର୍ଶନ ସାରିକି ଆମେ ସେଇଠୁ ଆସିଲୁ। ସେ ମାର୍କେଟ ଭିତରେ ହେଇକି ଆମେ ଚାଲି ଚାଲି ଆସିଲୁ 2 କିଲୋମିଟର ଆଡ଼େ।
ତାପରେ ବସ୍ ପାଖରେ ପହଞ୍ଚିଲୁ। ବସ୍ ପାଖରେ ଅପେକ୍ଷା କରି କରି, ଅପେକ୍ଷା କରି କରି ମାନେ ଥକି ଯାଇଥିଲୁ। କେତେବେଳେ ବସ୍ ଛାଡ଼ି ଦେଉଛି ତ କେତେବେଳେ ପୁଣି ରହିଯାଉଛି, କହୁଛି ଯେ ଖାଇସାରିକି ଏଠୁ ଯିବେ। ପୁଣି ବିରକ୍ତ ହେଲା ବେଳକୁ ଆମେ ପୁଣି ବାହାରିଲୁ। ରାସ୍ତାରେ ଗୋଟେ ଢାବାରେ ଖାଇକି ପୁରା ଘରେ ପହଞ୍ଚିଲୁ ଆମେ। କେତେ 4:30 ହେବ ବାରିପଦା ପହଞ୍ଚିଲୁ। ଏତିକିରେ ଆମର ଜର୍ଣ୍ଣି ଶେଷ ହେଇଗଲା ବାରିପଦା ଟୁ ମାୟାପୁରୀ। ବହୁତ ଅନୁଭବ ଥିଲା ଆମର, ଖରାପ ବି ଭଲ ବି, ତଥାପି ଭଲ ଲାଗିଲା ବୁଲାବୁଲି କରିବା ପାଇଁ। ଆଉ ଏତିକିରେ ଆମର ଭିଡ଼ିଓ ଥିଲା। ନେକ୍ସଟ ଦେଖାହେବ ନୂଆ ଭିଡ଼ିଓରେ। ଭିଡ଼ିଓଟି ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।